9 ବର୍ଷ ଖଣ୍ଡେ ହେଇଯିବ ମଟନ କରିବା।
So hey guys, welcome back to my YouTube channel. ତ ସାଙ୍ଗମାନେ, ଆଜି ରଜରେ ଆଜି ଆମେ ବଣଭୋଜି କରୁଛୁ। ତ ଦେଖିପାରୁଥିବେ, ଏଠାରେ ସବୁ ଆମ ଭାଇମାନେ ସବୁ ଅଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଉଡି ଇଭେଣ୍ଟ ଭାଇ, ସେ ବି ତାଙ୍କ କାମରେ କିଛି ଲାଗିଛନ୍ତି। ତାପଟେ ଆମର ରିପନ ଭାଇ, ସେ ବି ତାଙ୍କ କାମରେ ସବୁ ଲାଗିଛନ୍ତି। ତ ଏମିତି ସବୁ ଚାଲିଛି ଏଠାରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠାରେ ଆମ ଲିପନ ଭାଇ ଏବେ ଚୁଲି ଜଳାଇବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ ଆମର ରିଙ୍କୁ ଭାଇ ମଟନ କରୁଛନ୍ତି। ତ ରିଙ୍କୁ ଭାଇକୁ ଆମେ ପଚାରିବା, ସେ ମଟନ ଆଜିକି ପ୍ରାୟ କେତେ ବର୍ଷ ହେଲା କରି ଆସୁଛନ୍ତି। ତ ରିଙ୍କୁ ଭାଇ, କୁହନ୍ତୁ, ଆପଣ କେତେ ବର୍ଷ ହେଲା ମଟନ କରି ଆସୁଛନ୍ତି? ତ ରିଙ୍କୁ ଭାଇ, କୁହନ୍ତୁ।
ହଁ।
ଆଗରୁ କେବେ କରିଥିଲେ ନା ଆଜି ଏଇଟା ପ୍ରଥମ ଥର?
ଆଗରୁ 6 ବର୍ଷ ପାଖାପାଖି ହେଇଯିବ ମଟନ କରିବାରେ। ମୁଁ କିଶୋର ଆସିଷ୍ଟାଣ୍ଟ ଥିଲି।
କରିଦିଅ।
ଏମିତି।
ଏଠାରେ ଆମର ଏବେ ଟମାଟୋ ପଡ଼ିବ, ରିଙ୍କୁ ଭାଇ କହିଲେ ସେଥିପାଇଁ। ତ ରିଙ୍କୁ ଭାଇ, ଏବେ କାହିଁକି ଏଠାରେ ପଡ଼ିଲା ଟମାଟୋ?
ଟମାଟୋଟା ମୋର ଆଗରୁ ମନେ ନଥିଲା, ପକେଇନି। ଇଏ ଆସିଷ୍ଟାଣ୍ଟ ନା, ଟିକେ ନୂଆ ନୂଆ ଶିଖୁଛି।
ଦେଖିପାରୁଥିବେ, ଏପଟେ ଯେମିତି ରିଙ୍କୁ ଭାଇ ତାଙ୍କର ମଟନ କରୁଛନ୍ତି। ତାପରେ ଆମର ଉଡି ବେଣ୍ଡ ଭାଇ, ସେ ବି କିଛି କରୁଛନ୍ତି। ତ ଉଡି ବେଣ୍ଡ ଭାଇ, ଆପଣ କ'ଣ କରୁଛନ୍ତି?
ଇଏ ହେଲା ମଟନ୍ ଚର୍ବି, ଆମର ଚାଖଣ ପାଇଁ ଯାହାକି ହେଉଛି। ତ ଦେଖନ୍ତୁ କେମିତି ହେଉଛି ଆଉ।
ତ ଦେଖିପାରୁଥିବେ ମାନେ, କଲର ତ ପୁରା ଖତରନାକ ହେଇଛି।
ଏ ବର୍ତ୍ତମାନ କିଶୋରୀ ଭାଇଙ୍କ କଲର ହବ, ହେଇନି।
କିଶୋର ଭାଇ ହବ ତାଙ୍କ ଆସିଷ୍ଟାଣ୍ଟ। ତ ସେମାନେ ଦେଖିପାରୁଥିବେ, ଏବେ ଟିଟୁ ଭାଇ ତାଙ୍କର ଚିକେନ କରିବେ। ତ ଏବେ ପିଆଜ ଆଉ ତେଲରେ ଭାଜୁଛନ୍ତି। ଆମର ଖାଇବା ଏବେ ରେଡ଼ି। ତ ଏବେ ଆମର ସାଲାଡ଼ ପାଇଁ କାଟୁଛନ୍ତି ଆମର ଶିବ ଭାଇ, ଏପଟେ ଆମର ସନ୍ତୋଷ ଦାଦା।
Keep you close and savor the moment. You raise my hopes and don't even know it. In a life that's upside down, somehow you turn me.